ଆଜ୍ଞା, ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ମୋର ନମସ୍କାର, ଆଉ ଦର୍ଶକମାନଙ୍କୁ ବି ମୋର ନମସ୍କାର। ଆଉ ମୋତେ ସମସ୍ତେ ଆଶୀର୍ବାଦ ଦେବାରୁ ମୁଁ ସମସ୍ତଙ୍କୁ କୃତଜ୍ଞ ଆଉ ନମସ୍କାର ବି ଜଣାଉଛି। ଆଉ ଆପଣମାନେ ଆସିକି ପହଞ୍ଚିଲେ ମୁଁ ଆପଣଙ୍କୁ ମେନି ମେନି thanks. ଯେତେ ଦେଲେ ବି କମ୍ ପଡ଼ିବ।
ଆଜି ସାର୍, ଆଜି ଯେଉଁ ପ୍ରୋଗ୍ରାମଟା ରଖିଛନ୍ତି ପିଲାମାନଙ୍କ ପାଇଁ, ବହୁତ ଭଲ ପ୍ରୋଗ୍ରାମ। ଆଜି କ'ଣ ମାନେ ମୁଖ୍ୟ କାର୍ଯ୍ୟ କ'ଣ?
ଇ ପ୍ରୋଗ୍ରାମ୍ ହେଉଛି ଆମର କରାଟେ ବେଲ୍ଟ ଏକ୍ଜାମ୍। ପିଲାଙ୍କର ପ୍ରତ୍ୟେକ 6 ମନ୍ଥରେ ଥରେ ଏକ୍ଜାମ୍ ଦେବାକୁ ପଡ଼େ। ଆମେ 6 ମାସ ଭିତରେ ଯେତିକି ବି ପିଲାଙ୍କୁ ଶିଖେଇଥାଏ, କିକ୍, ପଞ୍ଚ, ବ୍ଲକ୍, କାତା ଆଉ ଜିମ୍ନାଷ୍ଟିକ୍, ସବୁଥିରେ ଆମେ କିଛି କିଛି ତାଙ୍କୁ ଦେଖେଇବାକୁ ପଡ଼େ। କାହିଁକିନା ପୁରାଟା ସମ୍ପୂର୍ଣ୍ଣ ଦେଖେଇ ହେବନି, କାହିଁକିନା 2 ଘଣ୍ଟା ଆମକୁ ଏକ୍ଜାମ୍ ଦେବାକୁ ପଡ଼େ। ଏକ୍ଜାମ୍ ବି ଯିଏ ଆସନ୍ତି, ସେ ବହୁତ ବ୍ୟସ୍ତରେ ଥାନ୍ତି। କାରଣ ଯିଏ ଆସିଥିଲେ ଆମେ ଏକ୍ଜାମ୍ ନେବା ପାଇଁ, ସମୀର ରଞ୍ଜନ ଦାସ, ସେ ହେଉଛନ୍ତି ଚିଫ୍, ଯେଉଁ ଆମର ଯେଉଁ କରାଟେରେ ଚିଫ୍ ଅଛନ୍ତି ଓଡ଼ିଶା ଇଏରେ। ଆଉ କିନ୍ତୁ ଭଲ ଏକ୍ଜାମ୍ ବି ନେଲେ, ତାଙ୍କୁ ବି ବହୁତ ଧନ୍ୟବାଦ। ଆଉ କିନ୍ତୁ ପିଲାମାନଙ୍କୁ ବି ମୁଁ ବହୁତ 6 ମାସ କାଳ ବି ଲାଗିଥାଏ ତାଙ୍କୁ କେମିତି ଭଲ କରିବେ, କାରଣ ଫେଲ୍ ହେଇଗଲେ ଆଉ ମେଡ଼ାଲ, ସାର୍ଟିଫିକେଟ୍, ବେଲ୍ଟ କିଛି ପାଇପାରିବେନି। ତେଣୁକରି ମୁଁ ସେଇଥିପାଇଁ ତାଙ୍କ ପିଛା ବହୁତ ଲାଗେ। ଆଉ ମୁଁ ବି ଚାହୁଁଛି ପିଲାମାନେ ଆହୁରି ଗ୍ରୋଥ୍ କରନ୍ତୁ, ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍କୁ ଖେଳିବା ପାଇଁ ବି ଯାଆନ୍ତୁ କରାଟରେ। ଯେମିତି ଆଜି ଏକ୍ଜାମ୍ ଦେଲେ, ଭଲ କରିଛନ୍ତି, କିଏ କିଏ କେଉଁ ର୍ୟାଙ୍କ ପାଇଛନ୍ତି।
କେଉଁ କ୍ଲାସ୍ ଠାରୁ ରହୁଛନ୍ତି, କେଉଁ କ୍ଲାସ୍ ପର୍ଯ୍ୟନ୍ତ?
ମୁଁ କ୍ଲାସ୍ 1 ଠୁ ନେଉଛି। କ୍ଲାସ୍ 1ରୁ +3, +3 ପରେ ବି ଯେଉଁମାନେ ରହିଛନ୍ତି, ସିଏ ବି କରିପାରିବେ କରାଟରେ।
ବର୍ତ୍ତମାନ ଆପଣଙ୍କର ଷ୍ଟ୍ରେନ୍ଥ କେତେ ଅଛି କରାଟେ ପିଲା ଷ୍ଟୁଡେଣ୍ଟ?
ପିଲା ମୋର 30, ପ୍ରାୟ 30 ଉପରେ ଅଛନ୍ତି କରାଟରେ ସବୁ।
ଆଗାମୀ ଏବେ କ'ଣ ଆପଣ ଫ୍ୟୁଚର ପ୍ଲାନିଂ ରଖିଛନ୍ତି? ପିଲାମାନଙ୍କୁ କେମିତି କ'ଣ, କେଉଁ ବ୍ରାଣ୍ଡରେ ଆପଣ, ଭୁବନେଶ୍ୱର ତ କମ୍ପିଟିସନ୍ ମାର୍କେଟ ଚାଲିଛି, ଆପଣ କେମିତି ପିଲାଙ୍କୁ ପ୍ରୋସେସିଂ କରିବେ?
ଦେଖନ୍ତୁ, ମୋର ଏବେ ତ ପ୍ରାୟ ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍, ଆମର ଓପନ୍ କରାଟେ ଚାମ୍ପିୟନ୍, ସବୁଥିରେ ମୁଁ ପ୍ରାୟ ସମସ୍ତଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛି ଆଉ କରୁ ବି ତନ୍ତି। ଆଉ କିନ୍ତୁ ମୁଁ ଚାହୁଁଛି ସେମାନେ ଭଲ କରିକି ଆସନ୍ତୁ। ଆଉ କିନ୍ତୁ ମୁଁ ବି ଚାହୁଁଛି ଆହୁରି ଆମର ସ୍କୁଲ ଗ୍ରୋଥ୍ ହେଉ, ପିଲା ଆହୁରି ବଢ଼ନ୍ତୁ, ପିଲାମାନେ ରେଗୁଲାର କ୍ଲାସ୍ କରନ୍ତୁ। ମୋର ସମସ୍ତ ଅଭିଭାବକମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହିବ, ପିଲାମାନେ ଯାହା ବି ୱିକଲି ଥ୍ରୀ କ୍ଲାସ୍ କରୁଛନ୍ତି, ତାକୁ ଘରେ ବି ଆଉ ଦୁଇଟା ତିନିଟା କରନ୍ତୁ। ଟିକେ ପ୍ରେସର୍ ଦେଲେ ପିଲାଙ୍କୁ କରିବେ 100%। କିନ୍ତୁ ପିଲା କଲେ କ'ଣ କି ଆଉ ଗ୍ରୋଥ୍ କରିବେ ଆଉ ଆଗକୁ ଆହୁରି ବଢ଼ିବେ, ନ୍ୟାସନାଲ୍ ଲେବୁଲ୍, ଷ୍ଟେଟ୍ ଲେବୁଲ୍। ମୁଁ ୱେଟ୍ କରିଛି ଯେ ନ୍ୟାସନାଲ୍ ଲେବୁଲ୍ ନେବା ପାଇଁ, କାରଣ ଷ୍ଟେଟ୍ ଲେବୁଲ୍ ଆମେ ଖେଳି ସାରିଲେନି, ମେଡ଼ାଲ୍ ବି ଆଣି ସାରିଲେନି, ଆଉ ବାକି ଖାଲି ନ୍ୟାସନାଲ୍ ଲେବୁଲ୍ ପାଇଁ ରହିଛି। କିନ୍ତୁ ମୁଁ ଚାହୁଁଛି ପିଲାମାନେ ଯଦି ପ୍ୟାରେଣ୍ଟସ୍ ମାନେ ସପୋର୍ଟ ଦେବେ, ମୁଁ ବି ସପୋର୍ଟ ଦେଉଛି, କିନ୍ତୁ ସମସ୍ତେ ସପୋର୍ଟ କରେ, ପିଲା ଆହୁରି ଆଗକୁ ବଢ଼ିଯିବେ। କିନ୍ତୁ ରେଗୁଲାର ପିଲା କ୍ଲାସ୍ କରିବାର ଅଛି। କ୍ଲାସ୍ ବହୁତ ଡିସକଣ୍ଟିନ୍ୟୁ କରୁଛନ୍ତି ପିଲାମାନେ। ଆଉ ପଢ଼ାଇକି ପଢ଼ା, ଦେଖନ୍ତୁ, ଆମେ ପାଠ ସହିତ ବି ଆକ୍ଟିଭିଟି ଆମକୁ 100% ଦରକାର। କିନ୍ତୁ ଆକ୍ଟିଭିଟିକି ବହୁତ ପ୍ୟାରେଣ୍ଟସ୍ ଏତେ ପ୍ରାଧାନ୍ୟ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି ନା ଭାବୁଛନ୍ତି ବୋଧେ ଖେଳ ଗୋଟେ କ'ଣ। କିନ୍ତୁ ଫ୍ୟୁଚର୍ ଆମେ ଯେକୌଣସି ଗୋଟେ ଚାକିରି କଲେ, ଯଦି ଆମେ ବାଟରେ ଆସୁଛେ, ଆମକୁ କିଏ ଅଟକେଇ ଦେଲା, ଆମେ କିଛି କରିପାରୁନି, ଆମେ ମୋବାଇଲ ଯାହା ବି ରହୁଛି ଆମେ ଦେଇ ଦେଉଛେ ସେ। ତେଣୁକରି ଆମେ ଯଦି ସେଲ୍ଫ ଡିଫେନ୍ସ ଶିଖିଥିବା, ତାହେଲେ ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା। ତ ସେମିତି ମୁଁ ଭାବୁଛି ପ୍ୟାରେଣ୍ଟସ୍ ମାନେ ଯଦି ସମସ୍ତେ ଏଇ କରାଟେ କ'ଣ, ଡ୍ୟାନ୍ସ କ'ଣ, ପ୍ରତ୍ୟେକ ଜିନିଷର କିଛି ନା କିଛି ଗୋଟେ ତା'ର ପ୍ରାଧାନ୍ୟ ରହିଛି, ଆଉ କିଛି ଫ୍ୟୁଚର୍ ପାଇଁ ବି ଆମକୁ ନିହାତି ସପୋର୍ଟ ଦେଉଛି।
ଏ ସ୍କୁଲରେ ଯେଉଁ ନୂଆ ପିଲାମାନେ ଆଗାମୀ ନାଁ ଆଡ଼ମିସନ୍ କରିବା ପାଇଁ ଚାହିଁବେ, ସ୍କୁଲ ଅନୁଷ୍ଠାନ ନାଁ ସହିତ କିଛି କଣ୍ଟାକ୍ଟ ନମ୍ବର ରହିଛି?
ଅଲରେଡ଼ି ମୋର ଜଷ୍ଟ ଡାଏଲ୍ରେ ମୋର ପ୍ରତ୍ୟେକ ବର୍ଷ ଯେଉଁ ମୁଁ ରେଜିଷ୍ଟର କରିଛି, ଗୁଗୁଲରେ, ୟୁଟ୍ୟୁବରେ, ସବୁଥିରେ ମୋର ଅଲରେଡ଼ି ଅଛି। ଯେଉଁ ପ୍ଲାଟଫର୍ମ ଖୋଜିବେ, ପପଚିକ୍ ଅଛି 100%। ମୁଁ ଷ୍ଟେଟ୍ ଲେବୁଲ୍ ବି କମ୍ପିଟିସନ୍ କରାଉଛି। ଆଉ ଯେହେତୁ ଟୁର୍ଣ୍ଣାମେଣ୍ଟ ମୁଁ କରେଇ ପାରୁନି, ଯେହେତୁ ଚିଫ୍ ଅଛନ୍ତି, ତାଙ୍କ ପରମିସନ୍ ଆମେ କରିପାରିବା, କାରଣ ଜାପାନୀଠୁ ହିଁ ଆମକୁ ପରମିସନ୍ ମିଳୁଛି। ତ ତେଣୁକରି ଆମେ ଯେତିକି ବି ଅଛେ ସ୍କୁଲ ଅର୍ଗାନାଇଜ୍, ସବୁ ଗୋଟେ ଇଏରେ ଅଛେ। ଯେମିତି ସାର୍ ଆସିଥିଲେ, ଚିଫ୍ ଥିଲେ, ସେମିତି ତାଙ୍କ ମାଧ୍ୟମରେ ଆମେ ସମସ୍ତେ ଅଛେ। ସମସ୍ତେ ଆମେ ଭାଇ ଭାଇ, କିନ୍ତୁ ତା ଭିତରେ ଜଣେ ଚିଫ୍ ରହୁଛି। ତ ଆମେ ତାଙ୍କ ବିନା ପରମିସନ୍ ଆମେ ଷ୍ଟେଟ୍ ଲେବୁଲ୍ ଯେଉଁ କରାଟେ ଚାମ୍ପିଅନସିପ୍ କରିପାରିବାନି। ତେଣୁକରି
ଆଉ ଗୋଟେ କଥା, ଆପଣଙ୍କର ନାରୀ ସୁରକ୍ଷା ପାଇଁ ରିଲେଟେଡ୍ କ'ଣ ଝିଅମାନଙ୍କୁ
ଆଜ୍ଞା। ଆଜ୍ଞା, ହଁ। ଆଚ୍ଛା, କରାଟରେ ଦେଖନ୍ତୁ, ସେଲ୍ଫ ଡିଫେନ୍ସ ଝିଅମାନଙ୍କ ପାଇଁ 100% ଦରକାର। କାରଣ ଆଜିକା ଡେଟ୍ରେ ଯେଉଁ ନାରୀମାନଙ୍କୁ ଯେଉଁ ଦୁଷ୍କର୍ମ ହେଉଛି, ତା ପାଇଁ ଆମେ କରାଟେ ଶିଖିବା ନିହାତି ଦରକାର। କାରଣ ମୁଁ ଯଦି ଶିଖିଥିବି, ତାହେଲେ 100% ଚାରି ପାଞ୍ଚକୁ ଅଟକେଇ ଦେବି। ଯେମିତି ଆପଣ ଦେଖନ୍ତୁ, କାଲକାଟା କେସ୍ ଗୋଟେ ହେଲା। ଯଦି ସେ ଝିଅ ଶିଖିଥାନ୍ତା ଫ୍ୟୁଚର୍ ପାଇଁ, ଡକ୍ଟରଟା, ଆମେ ଡକ୍ଟର ପାଇଁ ଏତେ ପଇସା ଖର୍ଚ୍ଚ, କିନ୍ତୁ ନିଜ ସେଲ୍ଫ ପାଇଁ ଆମେ କିଛି ଖର୍ଚ୍ଚ କରିପାରୁନେ। କାହିଁକି ନା ମୁଁ ରହିଲେ ସିନା ଆଗକୁ କିଛି କରିବି। ତେଣୁକରି ମୁଁ ଖାଲି ପଢ଼ିବା ପାଇଁ ହିଁ ଇନଭେଷ୍ଟ କଲି ପଢ଼ାରେ, କିନ୍ତୁ ମୁଁ ନିଜର ସେଲ୍ଫ ଡିଫେନ୍ସ ପାଇଁ କିଛି କରିନି। ନା ମୁଁ ଜିମ୍ କରୁଛି, ନା କରାଟେ କରୁଛି, ଯେକୌଣସି ଆକ୍ଟିଭିଟି ମୁଁ କରୁନି। କାରଣ ମୁଁ ଯଦି କରିଥାନ୍ତି, ତାହେଲେ ଫ୍ୟୁଚରରେ ମୋ ନିଜକୁ ପ୍ରୋଟେକ୍ଟ କରିପାରିଥାନ୍ତି। କିନ୍ତୁ ସେଇ ଜିନିଷଟାକ ମୁଁ ଭାବୁଛି ପ୍ୟାରେଣ୍ଟସ୍ ମାନେ ଯଦି କରନ୍ତେ, ଝିଅ ପିଲାମାନେ କ'ଣ ପୁଅ ପିଲାମାନେ, ସମସ୍ତଙ୍କୁ ଆଜିକା ଡେଟ୍ରେ କରାଟେ 100% ଦରକାର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେକୌଣସି ଜାଗାରେ ଇନଷ୍ଟିଚ୍ୟୁଟ୍ ଅଛି କରାଟେରେ, ଆପଣମାନେ ଆଡ଼ମିସନ୍ କରାନ୍ତୁ, ଶିଖାନ୍ତୁ ପିଲାମାନଙ୍କୁ ଫ୍ୟୁଚର୍ ପାଇଁ। କାରଣ ଆଜିକା ଡେଟ୍ରେ କରାଟେ 100%। କାରଣ ଆଜିକା ଡେଟ୍ରେ କ୍ରିମିନାଲ୍ ବହୁତ ବଢ଼ିଗଲାଣି। ଯଦି ଆମେମାନେ ସତର୍କ ରହିବା, ତାର କ୍ରିମିନାଲ୍ କମିଯିବ।
ନମସ୍କାର, ମୁଁ ବସୁମତୀ ବେହେରା। ଆଉ ଆମର ଏଇଟା ପପଚିକ୍ ଡାନ୍ସ ଆଣ୍ଡ କରାଟେ ସ୍କୁଲ। ଏଇଟା ଆମ ହଜବେଣ୍ଡ ଖୋଲିଛନ୍ତି ସ୍କୁଲ। ମୁଁ ଏଇ ସ୍କୁଲରେ ମୋତେ ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ରଖିଛନ୍ତି। ମୁଁ ଏ ସ୍କୁଲର ସବୁ ଦାୟିତ୍ୱ ସବୁ କାମ କରେ, ଯେତିକି ସବୁ ଆଟେଣ୍ଡାନ୍ସ କାମ କରେ, ପିଲା ଆସିଲା ନ ଆସିଲା ତାକୁ ଦେଖେ। ଆମ ସ୍କୁଲର ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ ହୁଏ, ପ୍ରୋଗ୍ରାମ୍ ହୁଏ, ଆଉ କରାଟେର ବି ଏକ୍ଜାମ୍ ହୁଏ। ଆଉ ସବୁ ଦାୟିତ୍ୱ ବୁଝାବୁଝି କରେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆପଣମାନେ ଆସିଥିବାରୁ, ଆମର ଏଇ ସ୍କୁଲ ସବୁ ଯେତିକି ଏକ୍ଜାମ୍ ହେଉଛି ଆପଣ ବାଇଟ୍ ନେଇଥିବାରୁ ଆମର ଏଇଟା ଆଗକୁ ବଢ଼ାଉଛନ୍ତି। ଆଉ ନ୍ୟାସନାଲ୍ ଲେବୁଲ୍ ବି ସାର୍ ଯାଆନ୍ତି ପିଲାମାନଙ୍କୁ ଖେଳାଇବାକୁ। ଆଉ ଆମର ଏଇଟା ଭାଇସ୍ ପ୍ରେସିଡେଣ୍ଟ ଆଉ ପ୍ରେସିଡେଣ୍ଟ ଅଛି, ସେମାନେ ବି ଆମ ସ୍କୁଲକୁ ସାହାଯ୍ୟ ସହଯୋଗ କରନ୍ତି। ଆମ ସ୍କୁଲରେ ବି ପ୍ୟାରେଣ୍ଟସ୍ ମାନେ ବହୁତ ସାହାଯ୍ୟ ସହଯୋଗ କରନ୍ତି। ସାର୍ ବି ବହୁତ ପିଲାମାନଙ୍କୁ ଟିଚିଂ ଦିଅନ୍ତି, ଭଲ କରାନ୍ତି। ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ରହନ୍ତି। ଏ ସାହାଯ୍ୟ ସହଯୋଗ ଥିବାରୁ ଆମ ସ୍କୁଲ ବହୁତ ଆଗକୁ ବଢ଼ୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏମିତି ଆପଣମାନଙ୍କର ଆଶୀର୍ବାଦ ଥାଉ, ଆମ ସ୍କୁଲ ଆଗକୁ ଆଗକୁ ବଢ଼ିଥାଉ ଆଜ୍ଞା।
ଆଜ୍ଞା, ମୁଁ ହେଲି ଆଶିଷ ମହାପାତ୍ର। ତ ମୁଁ ନିଜେ ବି ଶିଖିଥିଲି ଆଗରୁ, ତାଇକ୍ୱାଣ୍ଡୋ ଶିଖିଥିଲି। ତ ସେଥିପାଇଁ ମୁଁ ଚାହୁଁଥିଲି କି ମୋ ପିଲା ପାଇଁ ଶିଖିବା ପାଇଁ। ତ ମୁଁ ସାର୍ଙ୍କୁ କଣ୍ଟାକ୍ଟ କରିଥିଲି ଆରାଉଣ୍ଡ 3-4 ଇୟର୍ସ ବିଫୋର୍, ଯେତେବେଳେ ମୋ ପୁଅକୁ ହେଇଥିଲା, 4 ବର୍ଷ ପାଖାପାଖି ହେଇଥିଲା। ମୁଁ ଅନଲାଇନ୍ରେ ଦେଖିକି ତାଙ୍କ ନମ୍ବର ଆଣି କଲ୍ କରିଥିଲି। ତ ସାର୍ କହିଲେ କି ଆମର ଏଜ୍ ଅଛି, ମାନେ 5 ଇୟର୍ସ ଅନୱାର୍ଡ଼ସ୍ ଆପଣ ଏଠି ଚୁଜ୍ କରି କରାଟେ ଆଡ଼ମିସନ୍ ନେଇପାରିବେ। ତ ମୁଁ ମୋ ପିଲାକୁ ଯେତେବେଳେ 5.5 ଇୟର୍ସ ହେଇଥିଲା, ସେତେବେଳେ ଆଡ଼ମିଟ୍ କରେଇଥିଲି। ତ ଏବେ ପାଖାପାଖି ଆରାଉଣ୍ଡ 2.5 ଇୟର୍ସ ହେବ ସିଏ ଏଠି ଶିଖୁଛି। ତାର ଏବେ ଆଜି ବେଲ୍ଟ ଏକ୍ଜାମ୍ ଥିଲା ତାଙ୍କର, ମେରୁନ୍ ବେଲ୍ଟରୁ ତାର ପ୍ରମୋସନ୍ ଥିଲା। ତ ପାଖାପାଖି 2.5 ବର୍ଷ ହେବ ସିଏ ଏଠି ଶିଖୁଛି ସାର୍ଙ୍କ ପାଖରେ। ତ ଅବଭିୟସଲି ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି। ଆଜିକାଲି ଯେମିତି ଆମେ ଆପାର୍ଟମେଣ୍ଟରେ ରହୁଛେ, ତ ବାହାରେ ଖେଳା ଖେଳି ନାହିଁ, ବେଶୀ ପିଲାମାନଙ୍କର ଫିଜିକାଲ୍ ଆକ୍ଟିଭିଟିଜ୍ ରହୁନି। ତ ସେଇ ସବୁ କେସ୍ରେ ଆମେ କିଛି ନା କିଛି ଗୋଟେ ଆଉଟଡୋର୍ ଆକ୍ଟିଭିଟି ରଖିଲେ ତ ସେଇଟା ଅବଭିୟସଲି ପିଲାମାନଙ୍କର ଫିଜିକାଲ୍ ଗ୍ରୋଥରେ ଆଉ ମେଣ୍ଟାଲ୍ ଗ୍ରୋଥ୍ ବି ତାଙ୍କର ଭଲସେ ଆସିବ। ତ ଫିଜିକାଲି ପିଲାମାନେ ଏଠି ବହୁତ ଷ୍ଟ୍ରଙ୍ଗ ହେଉଛନ୍ତି। ପପଚିକ୍ ସାର୍ଙ୍କର ବି ଡେଡିକେସନ୍ ବହୁତ ଅଛି, ଆପଣମାନେ ତ ଦେଖୁଥିବେ। ତ ସେ ପିଲାମାନଙ୍କୁ ମାନେ ବହୁତ ମାନେ କେୟାରଫୁଲି ଗାଇଡ଼ କରନ୍ତି, ଯେମିତି କାହାର କ'ଣ ପ୍ରୋବ୍ଲେମ୍ ହେଉଛି, କେମିତି କାଟା ଶିଖେଇବା, ଇଏ କରିବା, ସେ କରିବା। ତ ବେଲ୍ଟ ଅନୁସାରେ each and every boy is ahead of around two or three katas। ତ ଅବଭିୟସଲି ସେମାନେ ଆଗୁଆ ଶିଖେଇକି ତାଙ୍କୁ ପ୍ରିପେୟାର କରେଇଥାନ୍ତି, କେମିତି ସେମାନେ ଫିଜିକାଲି ଷ୍ଟ୍ରଙ୍ଗ ହେଇପାରିବେ, କେମିତି ତାଙ୍କର କିକ୍ ପଞ୍ଚ ଏସବୁ ଉପରେ କେମିତି ବେଶୀ ଫୋକସ୍ କରିପାରିବେ। ତ ଏଇସବୁ ଦିଗରେ ଲଲିତ ସାର୍ ବହୁତ ଗାଇଡ଼ କରନ୍ତି ପିଲାମାନଙ୍କୁ ଆଉ ତାଙ୍କର I am very much satisfied with